ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ କରିବା ସୋୟାବଡ଼ିର ତରକାରୀ। ଏହା ଭାତ ସହିତ ଖାଇବାକୁ ବହୁତ ସୁନ୍ଦର ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ଘରେ କେମିତି ଆମେ ସୋୟାବଡ଼ି ଅତି ସହଜରେ କରିପାରିବା। ଏହି ସୋୟାବଡ଼ି ତରକାରୀ ପାଇଁ କ'ଣ କ'ଣ ଆବଶ୍ୟକ, ଚାଲନ୍ତୁ ଆମେ ଦେଖିନେବା। ଏଥିପାଇଁ ମୁଁ ଏଠି 200 ଗ୍ରାମ ସୋୟାବଡ଼ିକୁ ଗରମ ପାଣିରେ ଭିଜେଇ ରଖିଛି। ତା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ପିଆଜକୁ ସରୁ ସରୁରେ କାଟି ନେଇଛି, ଦୁଇଟି ଛୋଟ ଛୋଟ ଟମାଟୋକୁ କାଟି ନେଇଛି, 10ରୁ 12ଟି ରସୁଣ ଓ ଖଣ୍ଡେ ଅଦା ନେଇ ନେଇଛି, ଆଉ ନେଇ ନେଇଛି କିଛି ଧନିଆ ପତ୍ର। ଏଠି ମୁଁ ଦୁଇଟି ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଆମେ ପିଆଜ ଓ ଧନିଆ ପତ୍ରକୁ ଛାଡ଼ି ଟମାଟୋ ସହ ଅଦା ଓ ରସୁଣକୁ ଆମେ ଚିକଣ କରି ବାଟି ନେଇଛେ। ଶୁଖିଲା ମସଲାରେ ଆମେ ଏଠି ନେଇଛେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ କିଛି କରି ପାଉଡ଼ର। ଏବେ ଆମେ କରେଇ ବସାଇଦେବା। କରେଇରେ ଦେଇଦେବା ଅଳ୍ପ ତେଲ। ତେଲ ଗରମ ହେଲା ପରେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେବା ଓ ପିଆଜକୁ ହାଲକା ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା ଓ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ୟାକୁ ଆମେ ଚିକଣ କରି ବାଟି ନେବା। ଏଠି ସେଇ ସେମ୍ କରେଇରେ ଆମେ ତେଲ ଦେଇଦେବା ଓ ତେଲ ଗରମ ହେଲେ ଆମେ ଆଳୁକୁ ଦେଇଦେବା। ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ କିଛି ହଳଦୀ। ଆଳୁକୁ ଲୁଣ ହଳଦୀ ସହିତ ଆମେ ଲାଲି ହେବା ଯାଏଁ ଭାଜି ନେବା। ଏଠି ଆଳୁ ସିଝିବା ପାଇଁ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଖୋଲି ଦେଖିବା, ଆଳୁ ଆମର ସିଝି ହୋଇଗଲାଣି ଓ ଭାଜି ଯାଇଛି। ତାକୁ ଆମେ ଅନ୍ୟ ଏକ ଜାଗାକୁ କାଢ଼ି ନେବା। ଏବେ ଦେଇଦେବା କରେଇରେ କିଛି ତେଲ ଓ ଦେଇଦେବା ସେଥିରେ ସୋୟାବଡ଼ି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଦେଇଦେବା କିଛି ହଳଦୀ ଗୁଣ୍ଡ। ଏବେ ହଳଦୀ ଗୁଣ୍ଡ ଦେଇଦେଲେ ଓ କିଛି ଲୁଣ ଦେଇଦେଲେ, ତାକୁ ଭଲ ଭାବରେ ଆମେ ମିଶାଇ ନେବା। ସୋୟାବଡ଼ିକୁ ଆମେ ଲାଲି ହେବା ଯାଏଁ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, ସୋୟାବଡ଼ି ପୁରା ଭାଜି ହୋଇଗଲାଣି। ତାକୁ ଆମେ ଅନ୍ୟ ଏକ ଜାଗାକୁ ଏବେ କାଢ଼ିଦେବା। ଏଇଠି ଦେଖନ୍ତୁ, ଆମେ ଭାଜି ରଖିଥିବା ପିଆଜକୁ ଭଲ ଭାବରେ ଚିକଣ କରି ବାଟି ନେଇଛେ। ଏବେ କରେଇରେ ଦେଇଦେବା ତେଲ। ତେଲ ଗରମ ହେଲା ପରେ ସେଥିରେ ଆମେ ଦୁଇଟି ଗୁଜୁରାତି ଓ ଖଣ୍ଡେ ଡାଲଚିନିକୁ ଦେଇଦେବା। ଏବେ ଏଥିରେ ଆମେ ଦେଇଦେବା ଜିରା। ଜିରାକୁ ମଧ୍ୟ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା, ଡାଲଚିନି, ଗୁଜୁରାତି ଭଲ ଭାବରେ ଭାଜି ହୋଇଗଲାଣି। ବାଟି ରଖିଥିବା ଭଜା ପିଆଜର ପେଷ୍ଟକୁ ଆମେ ଏଠି ଦେଇଦେବା। ଏଥିରେ କିଛି ଆମେ ପାଣି ଦେଇଦେବା ଓ ତାକୁ ଆମେ ଭଲ ଭାବରେ କଷି ନେବା। ଏଠି ପିଆଜ ଆମର କଷି ହୋଇଗଲାଣି। ଏବେ ଦେଇଦେବା ଟମାଟୋ, ଅଦା ଓ ରସୁଣର ପେଷ୍ଟକୁ। ତାକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା।
ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଓ କିଛି ହଳଦୀ ଗୁଣ୍ଡ। ଭଲ ଭାବରେ ତାକୁ ମିଶାଇ ନେବା ଓ ତାକୁ କଷି ନେବା। ଏଠି ଦେଖନ୍ତୁ, ମସଲା ପାଖାପାଖି ଆମର କଷି ହୋଇଗଲାଣି। ଏବେ ଆମେ ରଖିଥିବା ଶୁଖିଲା ମସଲା ସବୁକୁ ଏଇଠି ଏଡ଼୍ କରିଦେବା ଓ ତାକୁ ଆମେ ମସଲା ସହିତ ଭଲ ଭାବରେ କଷି ନେବା। ମସଲାରୁ ତେଲ ଛାଡ଼ିବା ଯାଏଁ ଆମେ ତାକୁ କଷି ନେବା। ଏଠି ଦେଖନ୍ତୁ, ମସଲା ଆମର ପୁରା କଷି ହେଇଗଲାଣି, ତେଲ ଛାଡ଼ି ସାରିଲାଣି। ଏବେ ଆମେ ଏଥିରେ ଦେଇଦେବା ଭାଜି ରଖିଥିବା ସୋୟାବଡ଼ି ଓ ଆଳୁକୁ। ଆଳୁ ଓ ସୋୟାବଡ଼ିକୁ ମସଲା ସହିତ ଆମେ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ସୋୟାବଡ଼ି ଓ ଆଳୁ ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ ଏଥିରେ ଦେଇଦେବା 2 ଗ୍ଲାସ୍ ପାଣି ଆଉ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଦେଇଦେବା କାଟି ରଖିଥିବା ଧନିଆ ପତ୍ର ଓ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏହି ସୋୟାବଡ଼ିକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ସୁଆଦିଆ ଲାଗିବ।